କଥା ହେଉଛି, ଭି.କେ. ପାଣ୍ଡିଆନ ଜଣେ ଆଇଏଏସ୍ ଅଫିସର ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୀତିରେ ଜଣେ ବି ପୁରୁଖା ନେତା ବନିଗଲେ। ଏ କଥା ଆମେ କହୁନୁ, ଏ କଥା ବିଜେଡ଼ି ଦଳର ଲୋକମାନେ କହୁଛନ୍ତି, ବିଜେଡ଼ି ଦଳର ନେତାମାନେ ଗ୍ରହଣ କରୁଛନ୍ତି। ଆଉ ଖୋଦ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଅତୀତରେ ନବୀନ ବାବୁ, ସିଏ ମଧ୍ୟ ଏକଥା କହୁଛନ୍ତି ଯେ ଭି.କେ. ପାଣ୍ଡିଆନ ଜଣେ ପ୍ରବୀଣ ନେତା, ପ୍ରବୀଣ ରାଜନୀତିଜ୍ଞ ଏବଂ ତାଙ୍କ ପାଖରେ ବହୁତ ସାରି ଦିମାଗ ଅଛି, ରାଜନୀତିଜ୍ଞ ଏପଟେ ବି କୂଟନୀତିଜ୍ଞ। କିନ୍ତୁ ଦୁଇଟା ବାଘ କେବେ ଗୋଟିଏ ଘାଟରେ ପାଣି ପିଅନ୍ତି ନାହିଁ, ଏ କଥା ଆପଣମାନେ ଜାଣିଛନ୍ତି। କଥା ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କର ବବି ଦାସ, ସିଏ ବି ଜଣେ ରାଜକୀୟ ପରିବାରର ଲୋକ, ବ୍ୟକ୍ତିବିଶେଷ। ଅଶୋକ ଦାସ ଜଣେ ବିଜୁବାବୁଙ୍କର ଅତି ବନ୍ଧୁ ଥିଲେ, ଚିରନ୍ତନ ବନ୍ଧୁ ଥିଲେ, କ୍ଷୀର ନୀର ସମ୍ପର୍କ ଥିଲା ଅଶୋକ ଦାସଙ୍କ। ଆଉ ଅଶୋକ ଦାସଙ୍କ ପୁଅ ହେଉଛନ୍ତି ବବି ଦାସ। ଆଉ ବବି ଦାସ ଏମିତି ଜଣେ ଚତୁର ବ୍ୟକ୍ତି, ସିଏ ଚାହିଁଥିଲେ ବିଜେଡ଼ି ଦଳକୁ ତାଙ୍କ କବ୍ଜାରେ ରଖିବା ପାଇଁ। କିନ୍ତୁ ଏପଟେ ଭି.କେ. ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କୁ ହାତୀ ବାରସି କରି ସେ ଦଳକୁ କବ୍ଜାରେ ରଖିଲେ। ଆଉ ଯେଉଁଥିପାଇଁ କି ଆଜି ବିଜେଡ଼ି ହାରିଲା ବୋଲି କିଛି ନେତା, ଯେଉଁମାନେ କି ତାଙ୍କରି ନେତା, ବିଜେଡ଼ି ନେତାମାନେ ଏକଥା ପ୍ରକାଶ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯେ ବବି ଆଉ ପାଣ୍ଡିଆନ ଭିତରେ ସମ୍ପର୍କ ରହିଲା ନାହିଁ, ସମନ୍ୱୟର ଅଭାବ ହେଲା। କେଉଁଥିପାଇଁ ହେଲା ସେ କଥା ତ ଖୋଳତାଡ଼ କଲେ ବହୁତ କଥା ବାହାରିବ, ବହୁତ ନିର୍ଯାସ ସେଥିରୁ ବାହାରିବ। କିନ୍ତୁ କଥା ହେଉଛି ଯେ ଏମିତି କାହିଁକି ତିକ୍ତତା ହେଲା? ଏକଦା ଏମିତି ସମୟ ଥିଲା, ବବି ଦାସ, ଭି.କେ. ପାଣ୍ଡିଆନ ଗୋଟିଏ ଟେବୁଲରେ ଖାଉଥିଲେ, ଗୋଟିଏ ଥାଳିରେ ଖାଉଥିଲେ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି କ'ଣ ଘଟିଲା, ଯେଉଁ ଘଟଣା ପାଇଁକି ବବି ପାଣ୍ଡିଆନ ଭିତରେ ଦୁଇ ଫାଳ ହେଇଗଲେ। ହଁ ଦର୍ଶକ ବନ୍ଧୁ, ହୁଏତ ଏଇଟା ହେଇଥାଇପାରେ, ବବି ଯାହା ଚାହୁଁଥିଲେ ପାଣ୍ଡିଆନ ତାଙ୍କୁ କରେଇ ଦେଉନଥିଲେ, ପାଣ୍ଡିଆନ ଯାହା ଚାହୁଁଥିଲେ ବବି ତାଙ୍କୁ କରେଇ ଦେଉନଥିଲେ। ଏସବୁ ରାଜନୈତିକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏମିତି ତିକ୍ତତା ସୃଷ୍ଟି ହେଲା, ଯେଉଁଥିପାଇଁ କି ବବି ଦାସ ମଧ୍ୟ ସମ୍ବଲପୁରରୁ ହାରିଗଲେ। ଇଏ ହାରିବା ପଛରେ ମଧ୍ୟ ଗୋଟେ ନାଟକୀୟ କଥା ବି ଅଛି ଯେ ହୁଏତ ଭି.କେ. ପାଣ୍ଡିଆନଙ୍କର ଚକ୍ରାନ୍ତ ହେଇଥାଇପାରେ। ସେ ଏମିତି କ'ଣ ଚକ୍ରବ୍ୟୁହ ପେଶିଲେ, ବବି ଦାସଙ୍କୁ ଟିକେଟ୍ ଦିଆଗଲା ଲଢ଼ିବା ପାଇଁ ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ। ଧର୍ମେନ୍ଦ୍ର ପ୍ରଧାନ ଜଣେ ଟାଣୁଆ ନେତା ବିଜେପିରେ, ତେଣୁ ତାଙ୍କ ସାଙ୍ଗରେ ଲଢ଼ିବା ଏବଂ ସେଠୁ ହାରିବା, ୟା ପଛରେ ମଧ୍ୟ କିଛି ଗୋଟେ ରହସ୍ୟ ଲୁଚି ରହିଛି। ଆଉ ଯେଉଁ ରହସ୍ୟ ଆପଣମାନେ ଉଣାଧିକ ଜାଣିଛନ୍ତି, ଯେ ଜାଣିନାହାନ୍ତି ବୋଲିକି ମୁଁ ସେ କଥା କହୁନି, ଆପଣ ଜାଣିଛନ୍ତି। କିନ୍ତୁ କଥା ତ ବହୁତ। କିନ୍ତୁ ଭି.କେ. ପାଣ୍ଡିଆନଙ୍କର କଳି ଆଉ ବବି ଦାସଙ୍କ ଭିତରେ କଳି, ଦୁଇ ଜଣଙ୍କ ମଧ୍ୟରେ ବର୍ତ୍ତମାନ ହାଟରେ ଗଡ଼ାଗଡ଼ିକି ପଦାରେ ପଡ଼ିଲାଣି। ଏ କଥା ଲୋକ ଜାଣିସାରିଲେଣି, ଓଡ଼ିଶାର କୋଟି କୋଟି ଜନସାଧାରଣ ଏ କଥାକୁ ଜାଣିସାରିଲେଣି ଯେ ଏମିତି ଘଟଣା କ'ଣ ଘଟିଲା, ଯେ ଦୁଇ ଜଣଙ୍କ ଭିତରେ କାହିଁକି ତିକ୍ତ ସୃଷ୍ଟି ହେଲା। ଫାଟ ଏଇଥିପାଇଁ ହେଲା, ସିଏ କହିଲେ ମୁଁ ବଡ଼, ଭି.କେ. ପାଣ୍ଡିଆନ କହିଲେ ମୁଁ ବଡ଼, ମୁଁ ଓଡ଼ିଶାର ସୁପର ଚିଫ୍ ମିନିଷ୍ଟର ହେବି। ଏପଟେ ବବି ଦାସଙ୍କର ବି ଇଚ୍ଛା ଥିଲା, ବବି ଦାସଙ୍କ ଲୋକ ବି କହୁଥିଲେ ସେ ବି ଉପମୁଖ୍ୟମନ୍ତ୍ରୀ। ଏଇ ଯେଉଁ ଦୁଇ ଜଣ ଝଗଡ଼ା ହେଲା, ଏଇ ଝଗଡ଼ା ଭିତରେ ଅନ୍ୟମାନେ ବି ବଳି ପଡ଼ିଲେ। ଆ ଭିତରେ ଗ୍ରୁପିଜିମ୍ ତିଆରି ହେଲା। ବବିଙ୍କ ସପକ୍ଷରେ କିଛି ବାହାରିଲେ, ଭି.କେ. ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ। ଆଉ ଯେଉଁମାନେ ଭି.କେ. ପାଣ୍ଡିଆନଙ୍କୁ ସମର୍ଥନ ଦିଅନ୍ତି ବା ଭି.କେ. ପାଣ୍ଡିଆନଙ୍କୁ ଭଲ ପାଉଥିଲେ, ଆଉ ସେମାନେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭଲ ପାଉଥିଲେ। କଥା ହେଉଛି, ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଭଲ ପାଉଥିଲେ ବିଜେଡ଼ି, କିନ୍ତୁ ଏମିତି କିଛି ନେତା ଯେଉଁମାନେ କି ବି ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କୁ ଗ୍ରହଣ କରିପାରୁନାହାନ୍ତି। ତା ଭିତରେ କ'ଣ ଦୋଷ ରହିଲା, ତା ଭିତରେ କ'ଣ ଏମିତି ରହିଲା କଥା, ଯେଉଁ କଥା ପାଇଁକି ନବୀନ ପଟ୍ଟନାୟକ ଲୋକ ବି ବିଜେଡ଼ି ଦଳ ବିରୋଧ କଲେଣି? ଏ କଥା ଆପଣ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଏ ମୋବାଇଲ ଟୁ ମୋବାଇଲ ଆପଣ ଜାଣିପାରୁଥିବେ। Bureau report, Durbarta news.
Nurture. Discover. Fly with pride. TSG Gurukul, the ultimate home for your child.